ତେବେ କେଉଁ ରାଜ୍ୟରେ କେତେ ଆସନ ପାଇଁ ଭୋଟ ଗ୍ରହଣ କରାଯାଉଛି? ଉତ୍ତରପ୍ରଦେଶର 14ଟି ଆସନ, ମଧ୍ୟପ୍ରଦେଶର 8ଟି ଆସନ, ଦିଲ୍ଲୀର 7ଟି ଆସନ, ହରିୟାଣାର 10ଟି ଆସନ ପାଇଁ ଭୋଟ ଗ୍ରହଣ କରାଯାଉଛି। ଷଷ୍ଠ ପର୍ଯ୍ୟାୟ ନିର୍ବାଚନ ଚାଲିଛି। ସେହିପରି ଦିଲ୍ଲୀର 7ଟି ଆସନ ପାଇଁ ନିର୍ବାଚନ ବା ଭୋଟ ଗ୍ରହଣ ଅନୁଷ୍ଠିତ ହୋଇଛି। ଏହା ମଧ୍ୟରେ ରହିଛି ଝାଡ଼ଖଣ୍ଡର 4ଟି ଆସନ ପାଇଁ ଭୋଟ ପଡୁଛି। ସେହିପରି ପଶ୍ଚିମବଙ୍ଗର 8ଟି ଆସନ ପାଇଁ ମତଦାନ କରାଯାଉଛି। ବିହାରର ମଧ୍ୟ 8ଟି ଆସନ ରହିଛି ଷଷ୍ଠ ପର୍ଯ୍ୟାୟରେ। ଉତ୍ତରପ୍ରଦେଶର 14ଟି ଆସନରେ ଭୋଟ ଗ୍ରହଣ କରାଯାଉଛି।